ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ତରଫରୁ ଆଜି ଏଇ ନୋଟିଫିକେସନ୍ ବିଷୟରେ ଆମେ ଆଲୋଚନା କରିବା। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ କ୍ଲିକ୍ କରିକି ଏହି ୱେବସାଇଟ୍ରେ ଆସିକି ପହଞ୍ଚି ପାରିବେ। ସେ ଲିଙ୍କରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଇ ଇଣ୍ଟରଫେସ୍ରେ ପହଞ୍ଚିବେ। ଦେଖନ୍ତୁ, ମୁଁ ତା'ର ଓଭରଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଏଇ ଭ୍ୟାକେନ୍ସିଟି ରହୁଛି କେବଳ ମହିଳାମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ସ କେବଳ ଏଠି ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଗୁଲାର ବେସିକ୍ସରେ ଏଇ ଜବ୍ଟି ରହିବ। ଆପ୍ଲାଏ ଅନଲାଇନ୍ ରହିଛି ଫ୍ରେଣ୍ଡସ୍। ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ଠାରୁ ଆପ୍ଲାଏ ଅଲ୍ ପ୍ରୋସେସ୍ ଆପଣମାନଙ୍କୁ କହିଦେବି ଫ୍ରେଣ୍ଡସ୍। ଜବ୍ ନୋଟିଫିକେସନ୍ର ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ। କେବଳ ଫିମେଲ୍ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ସମସ୍ତ ଜିଲ୍ଲା ପାଇଁ, 30ଟି ଜିଲ୍ଲା ପାଇଁ ଏଇଠି ରିକ୍ରୁଟମେଣ୍ଟଟି ବାହାରିଛି। ଆପଣମାନେ ଯେକୌଣସି ଜିଲ୍ଲାରେ ମଧ୍ୟ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ, କେଉଁ କେଉଁ ଜବ୍ ନୋଟିଫିକେସନ୍ଟି ଆସିଛି। ମାନେ ଅଙ୍ଗନବାଡ଼ି ସୁପରଭାଇଜର ଆସିଛି, ଅଙ୍ଗନବାଡ଼ି ହେଲ୍ପର ଆସିଛି ଏବଂ ଅଙ୍ଗନବାଡ଼ି ଟିଚର ଆସିଛି ଫ୍ରେଣ୍ଡସ୍। ତିନିଟି ନୋଟିଫିକେସନ୍ ଆସିଛି ଫ୍ରେଣ୍ଡସ୍ ଅଙ୍ଗନବାଡ଼ି ତରଫରୁ। ସେଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ସେଲେକ୍ସନ୍ ପ୍ରୋସେସ୍ ରହୁଛି ରିଟିନ୍ ଏକ୍ଜାମିନେସନ୍ ରହିବ, ପର୍ସନାଲିଟି ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ ଫ୍ରେଣ୍ଡସ୍। ତିନିଟି ବେସିକ୍ସରେ ଆପଣମାନଙ୍କୁ ସେଲେକ୍ସନ୍ କରାଯିବ ଫ୍ରେଣ୍ଡସ୍। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଫ୍ରେଣ୍ଡସ୍, ଆପଣମାନେ ଆସିକି ପୁରା ଡିଟେଲ୍ସ ଚେକ୍ କରିପାରିବେ। ତ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଏଠି ଦେଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଫ୍ରେଣ୍ଡସ୍ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏମିତି ସ୍କ୍ରଲ୍ କରିକି ପୁରା ତଳକୁ ଆସିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଏକ ଲିଙ୍କ୍ ମିଳିଯିବ ପ୍ରଥମରେ, ରେଜିଷ୍ଟ୍ରେସନ୍ ଲିଙ୍କ୍। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମୋତେ କେତେ ମେସେଜ୍ ଆସିଥିଲା ନା ରେଜିଷ୍ଟ୍ରେସନ୍ କରିପାରୁନଥିଲେ, ନା ସାର୍ ଆମର ପାସୱାର୍ଡ଼ ହେଇପାରୁନି, ପାସୱାର୍ଡ଼ ଦେଇପାରୁନୁ, ପାସୱାର୍ଡ଼ ନେଉନି, ରେଜିଷ୍ଟ୍ରେସନ୍ ଲିଙ୍କରେ ଲିଙ୍କ୍ କାମ କରୁନି, ଏମିତି ସବୁ ମେସେଜ୍ ଆସିଥିଲା। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଲିଙ୍କ୍, ପ୍ରଥମେ ଯେଉଁ ଲିଙ୍କ୍ ଅଛି ରେଜିଷ୍ଟ୍ରେସନ୍ ଲିଙ୍କ୍, ଆପଣମାନେ ଏଇଠି କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏଇଠି କ୍ଲିକ୍ କଲା ପରେ ଆପଣମାନେ ଏଇ ଇଣ୍ଟରଫେସ୍ରେ ପହଞ୍ଚିଯିବେ। ଦେଖନ୍ତୁ, ତ କ'ଣ କରିବେ ନା ପ୍ରଥମେ ଆପଣଙ୍କୁ ଫାଷ୍ଟ ନେମ୍ ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ, ତାପରେ ୟୁଜର୍ ID, user ID ଏକ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ତାପରେ ପାସୱାର୍ଡ଼ଟେ ଦେଇଦେବେ ଆଉ କନଫର୍ମ ପାସୱାର୍ଡ଼ ଦେଇଦେବେ। ସେଇ ପାସୱାର୍ଡ଼କୁ କନଫର୍ମ କରିବେ। ମୋବାଇଲ୍ ନମ୍ବର ନିହାତି ଦେବେ ଫ୍ରେଣ୍ଡସ୍। ମୋବାଇଲ୍ ନମ୍ବରରେ ଆପଣଙ୍କର ସେଲେକ୍ସନ୍ ଯଦି ହେଉଛି, ଆପଣଙ୍କୁ SMS ଆସିବ ଫ୍ରେଣ୍ଡସ୍, ଏବଂ ଇମେଲ୍ ID ଦେଇକି ସବମିଟ୍ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସରି ଫ୍ରେଣ୍ଡସ୍, ମନେ କରନ୍ତୁ ମୋର ନାମ ହେଉଛି ସୁନୀଲ। ମୁଁ ମୋବାଇଲଟାକୁ ଟିକେ ରୋଟେଟ୍ କରିଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ଚାହିଁଲେ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁବିଧା ରହିବ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କରିଦେଲି। ଡେସ୍କଟପ୍ ସାଇଟ୍ କଲା ପରେ ଦେଖନ୍ତୁ, ଫାଷ୍ଟ ନେମ୍ରେ କ'ଣ ଦେବେ? ମନେ କରନ୍ତୁ ମୋ ନାଁ ସୁନୀଲ ନାୟକ। ଓକେ, ମୁଁ ପ୍ରଥମ ଫାଷ୍ଟ ନେମ୍ ମୋର ହେଇଯିବ ସୁନୀଲ, SUNIL, Sunil. ତାପରେ ହେଇଯିବ ଫ୍ରେଣ୍ଡସ୍, ଲାଷ୍ଟ ନେମ୍ ହେଇଯିବ ମୋର ନାୟକ, NAIK, sorry friends, NAIK। ଯଦି ମନେ କରନ୍ତୁ ମୋ ନାଁ ହେଇଥାନ୍ତା ସୁନୀଲ କୁମାର ନାୟକ, ତାହେଲେ ମୁଁ ଦେଇଥାନ୍ତି ଫାଷ୍ଟ ନେମ୍ରେ ସୁନୀଲ ଏବଂ ଲାଷ୍ଟ ନେମ୍ରେ କୁମାର, ତାପରେ ସ୍ପେସ୍ ଦେଇକି ନାୟକ ଦେଇଥାନ୍ତି ଫ୍ରେଣ୍ଡ। ତ ଦେଖନ୍ତୁ, ଏଠି ୟୁଜର୍ ID କେମିତି ଦେବେ? ସରି ଫ୍ରେଣ୍ଡସ୍, ଏଇଟା ମୋର ମେଲ୍ ପଳେଇ ଆସିଲା। ୟୁଜର୍ ID ଆପଣ କେମିତି ଦେବେ? ମନେ କରନ୍ତୁ ୟୁଜର୍ ID ହେଉଛି ମୋ ନାଁ ସୁନୀଲ ଦେପର ଦେଲି ମୁଁ SUNIL, capital S ଦେଲି, ତାପରେ ସ୍ମଲ୍ ସବୁ ଦେଲି, ତାପରେ ଯେକୌଣସି ଏକ ନମ୍ବର ଦେଇଦେବେ। ଦେଖନ୍ତୁ, 123, ଦେଖିପାରୁଥିବେ ନା? ଏମିତି ଏକ ଦେଇଦେବେ, ସୁନୀଲ 123। ଏଇଟା ଆପଣମାନଙ୍କର ୟୁଜର୍ ID ହେଇଯିବ। ଏବଂ ପାସୱାର୍ଡ଼ ସେହିପରି ଦେଖନ୍ତୁ, ମୁଁ କ୍ୟାପିଟାଲ୍ S ଦେଇଦେବି, SUNIL, Sunil ଦେଇଦେଲି। ତାପରେ ଗୋଟେ ଏଟ୍ the rate ଲଗେଇକି ଆଉ ଗୋଟେ ନମ୍ବର ଦୁଇ ତିନିଟା ଦେଇଦେବି, ଯେମିତିକି ସୁନୀଲ@123 ମୋର ହେଇଗଲା। ଏଇଠି ଆପଣମାନଙ୍କର କନଫର୍ମ କରିଦେବେ, SUNIL Sunil@123।
କନଫର୍ମ ହେଇଗଲା। ଆପଣମାନେ ଗୋଟେ ଫୋନ୍ ନମ୍ବରଟେ ଦେଇଦେବେ ଫ୍ରେଣ୍ଡସ୍। ଫୋନ୍ ନମ୍ବର ନିହାତି ଦିଅନ୍ତୁ। ଦେଖନ୍ତୁ, ଫୋନ୍ ନମ୍ବର ମୁଁ ଦେଇଦେଲି ଏବଂ ତାପରେ ଆପଣମାନେ ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇଡ଼ିଟେ ଦେଇଦେବେ ଫ୍ରେଣ୍ଡସ୍। ଏତିକି ଦେଇସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ସବମିଟ୍ କଲା ପରେ ଆପଣମାନଙ୍କୁ ଦୁଇଟି ୟେସ୍ ଓ ନୋ ମାଗିବ। ଆପଣମାନେ ୟେସ୍ କରିଦିଅନ୍ତୁ। ୟେସ୍ କରିଦେଲା ପରେ କ'ଣ ହେବ ନା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବ ଫ୍ରେଣ୍ଡସ୍। ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା ପରେ ଦେଖନ୍ତୁ, ଆପଣ ବ୍ୟାକ୍ ପଳାଇ ଆସିବେ। ବ୍ୟାକ୍ ଆସିଲା ପରେ ଏଇଠିକୁ ଆସିବେ। ଏଇଠିକୁ ଆସିଲା ପରେ ଦେଖନ୍ତୁ, ତଳେ ଅଛି ଅନଲାଇନ୍ ଆପ୍ଲାଏ ଲିଙ୍କ୍। ଏଇଟା ଦେଖିପାରୁଥିବେ, ଅନଲାଇନ୍ ଆପ୍ଲାଏ ଲିଙ୍କ୍। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏ ଲିଙ୍କ୍, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏଇଠି କ୍ଲିକ୍ କଲା ପରେ ଆପଣ ଏପରି ଇଣ୍ଟରଫେସ୍ରେ ପହଞ୍ଚିଯିବେ ଫ୍ରେଣ୍ଡସ୍। ଏଇଠି ପହଞ୍ଚିଲା ପରେ ଦେଖନ୍ତୁ, ମୁଁ ଏଠିକୁ ଡେସ୍କଟପ୍ ସାଇଟ୍ କରିଦେଉଛି, ହେଇଛି। ତ ଏଇଠି ପହଞ୍ଚିଲା ପରେ ଆପଣମାନେ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି ବା କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ମୁଁ ଏଇଠି ମୋର କଳାହାଣ୍ଡି, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି, କଳାହାଣ୍ଡି। ତାପରେ ଏଇଠି ସିଲେକ୍ଟ ଯେଉଁ ରାଇଟ୍ ସାଇଡ଼୍ରେ ଏଇଠି ଦେଖିପାରୁଥିବେ, ଏଇଠି କ'ଣ କରିବେ ନା ଆପଣ ପର୍ପଜ୍ ସିଲେକ୍ଟ କରିବେ, ମାନେ କେଉଁ କେଉଁ ଜବ୍ ପାଇଁ ଆପ୍ଲାଏ କରନ୍ତି। ଏଇଠି ଦେଖନ୍ତୁ, ତିନିଟି ବାହାରିଥିଲା, ମୁଁ ଆପଣଙ୍କୁ କହିଥିଲି, AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ଅଙ୍ଗନବାଡ଼ି ହେଲ୍ପର ଏବଂ AWM ଅଙ୍ଗନବାଡ଼ି ମାଷ୍ଟର। ତ ମୁଁ ଏଠି ଅଙ୍ଗନବାଡ଼ି ହେଲ୍ପରରେ କ୍ଲିକ୍ କରୁଛି। ହେଲ୍ପରରେ କ୍ଲିକ୍ କଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ବାହାରିଛି କ'ଣ ନା ଏଇଠି ସବୁ ଡିଟେଲ୍ସ ଦେଖାଇଦେବ ଫ୍ରେଣ୍ଡସ୍। ଦେଖନ୍ତୁ, ତେନ୍ତୁଲିପଡ଼ା ଏଇଠି ଆର ଅଙ୍ଗନବାଡ଼ି ସେଣ୍ଟରଟା ରହୁଛି। ଡିଷ୍ଟ କଳାହାଣ୍ଡି ଡିଷ୍ଟ ଦେଇଦେଲା। ରୁରାଲ୍ ଅର୍ବାନ୍ ପ୍ରୋଜେକ୍ଟ ଦେଖନ୍ତୁ, ଧର୍ମଗଡ଼। ତ ଏଇଟା କେବେଠାରୁ ଡେଟ୍ ଅଛି ନା ଏଇଟା ଦେଖନ୍ତୁ, ଷ୍ଟାର୍ଟ ଡେଟ୍ 13/1/2024ରୁ ଆରମ୍ଭ ହେଇକି ଏଇଟା 3/2 ପର୍ଯ୍ୟନ୍ତ ଏହାର ଡେଟ୍ ଅଛି। ମାନେ ମୁଁ ଆଜି ଜାନୁଆରୀ 26 ତାରିଖ ଦିନ ମୁଁ ଭିଡ଼ିଓ ବନାଉଛି, ତ ଏଇଟା ଜବ୍ ଅଛି, ମାନେ 3/2 ଏପର୍ଯ୍ୟନ୍ତ ଆସିନି। 3/2 ଆସିଥାନ୍ତା ମାନେ ଏହାର ଏକ୍ସପାୟାର ହେଇଯାଇଥାନ୍ତା। ତ ଏହାର ଏକ୍ସପାୟାରୀ ଡେଟ୍ ଅଛି। ମୁଁ ଏଠି ମନେ କରନ୍ତୁ ମୁଁ ଏଇଠି ଆପ୍ଲାଏ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏ ସାଇଡ଼୍ରେ ଆପ୍ଲାଏ ତଳେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଏଇ ଗ୍ରୀନ୍ କଲର୍, ଏଇଠି ଗୋଟେ ପେନସିଲ୍ ଚିହ୍ନ ଅଛି। ଏଇଠି ଆପଣମାନେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଏଇଠି କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇପରି ଇଣ୍ଟରଫେସ୍ରେ ପହଞ୍ଚିବେ। ତ ଆପଣଙ୍କୁ ୟୁଜର୍ ନେମ୍ ଦେବାକୁ ପଡ଼ିବ, ତାପରେ ପାସୱାର୍ଡ଼ ଦେବାକୁ ପଡ଼ିବ, ତାପରେ କ୍ୟାପଚା ଦେଖିପାରୁଥିବେ, କ୍ୟାପଚା ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଜଣଙ୍କର କ୍ରିଏଟ୍ କରିଦେଇଛି, ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଫିଲ୍ଅପ୍ କରିଦେଇଛି ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ସେଭ୍ କରିକି ରଖିଦେଉଛି। ଦେଖନ୍ତୁ, ମୁଁ ସକ୍ସେସଫୁଲି ଲଗ୍ଇନ୍ ହେଇଯାଇଛି ଫ୍ରେଣ୍ଡସ୍। ଆପଣମାନେ ମଧ୍ୟ ଏହିପରି ଇଣ୍ଟରଫେସ୍ରେ ପହଞ୍ଚିଯିବେ। ଆପଣମାନଙ୍କୁ ଏଇଠି କେୟାରଫୁଲି ଆପଣ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ସବୁ ଡିଟେଲ୍ସ ଦେଖନ୍ତୁ, ଏଇଠି ଅଛି ସବୁ ଡିଟେଲ୍ସ। ଯାହା ବି ମାଗୁଛି ଆପଣଙ୍କର ସବୁ ଲିଗାଲ୍ ଦେବେ। ସବୁ ଡିଟେଲ୍ସ ଦେଇ ସାରିଲା ପରେ ଏଠି ଫଟୋ ଦେବେ ଫ୍ରେଣ୍ଡସ୍। ଫଟୋର 2 MB ଭିତରେ ହେଇଥିବାର ଅଛି। ତାପରେ ଯେତିକି ବି ଡକୁମେଣ୍ଟସ୍ ମାଗିବ, ସବୁ PDF ସାଇଜ୍ରେ, ସରି, PDF ଫର୍ମାଟ୍ରେ ଦେବେ ଏବଂ 2 MB size, 2 MBରୁ 2 MB ଭିତରେ ହେଇଥିବାର ଅଛି ଫ୍ରେଣ୍ଡସ୍, ନହେଲେ ନେବନି। ଏଠି ସବୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ସବୁ ଫିଲ୍ଅପ୍ କଲା ପରେ ଏଇଠି ସବୁଠି ଟିକ୍ ମାର୍କ ଦେବେ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଏଠି ସବୁଠି ଟିକ୍ ମାର୍କ ଦେବାକୁ ପଡ଼ିବ। ସବୁଠି ଟିକ୍ ମାର୍କ ଦେବେ। ସବୁ ଡକୁମେଣ୍ଟସ୍ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଠି ଟିକ୍ ମାର୍କ ଦେବେ। ଏଇଠି ଟିକ୍ ମାର୍କ ଦେଲା ପରେ ଆପଣ ଏଇଠି ସିଗ୍ନେଚର୍ ଅପଲୋଡ଼ କରିବେ। ଡେଟ୍ ଏଇଟା ହିଁ ରହିବ। ତାପରେ ସବମିଟ୍ କରିଦେବେ ଫ୍ରେଣ୍ଡସ୍। ସବମିଟ୍ କଲା ପରେ ଆପଣମାନେ ଏଇଠି କ୍ଲିକ୍ କରିକି, ଏଇ ରାଇଟ୍ ସାଇଡ଼୍ରେ ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏକ ଏକ୍ନୋଲେଜମେଣ୍ଟ ଡାଉନଲୋଡ଼୍ କରିବାକୁ କହିବ। ସେଇଠି ଆପଣମାନଙ୍କର ଆପ୍ଲାଏ ହେଲାଟା ସବୁ ଦେଖାଇବ ଫ୍ରେଣ୍ଡସ୍। ଏକ୍ନୋଲେଜମେଣ୍ଟ ଡାଉନଲୋଡ଼୍ କରିକି ପ୍ରିଣ୍ଟ କାଢ଼ିବେ ଏବଂ ସବୁ ଡକୁମେଣ୍ଟ ସହିତ ଆଟାଚ୍ କରିକି ରଖିଥିବେ ଫ୍ରେଣ୍ଡସ୍। ଯେତେବେଳେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ସେତେବେଳେ ଆପଣଙ୍କୁ ଫୋନ୍ କରିକି ଡାକିବେ ଫ୍ରେଣ୍ଡସ୍। ଆପଣଙ୍କର ବ୍ଲକରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ଫ୍ରେଣ୍ଡସ୍। ଏତିକି ରହିଲା ଫ୍ରେଣ୍ଡସ୍ ଏଇ ଜବ୍ର ନୋଟିଫିକେସନ୍ ଡିଟେଲ୍ସ ବିଷୟରେ।
ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ସରି, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।